ମୁଁ ଆଉ ଗୋଟେ ଡେଟ୍ ମାଗିଲି ଦିନେଶ ପକ୍ଷରୁ, ଏତିକି କହିଲି ଯେ ଯେହେତୁ ତା ଦେହ ଖରାପ, ତା ଜେଜେବା ଜେଜେବାପାଙ୍କର ହେଲା ଦେହ ଖରାପ, ତାଙ୍କ ଘରେ କେହି ନାହାନ୍ତି, ମେଡ଼ିସିନ ଟିକେ ଦରକାର, କ'ଣ ଟିକେ କିଣାକିଣି କରିଦେବ, କିଏ ଯିବ?
ଦିନେଶ କାହିଁକି ଆସିଲେନି?
କ'ଣ କହିବେ ଆଜି ଦିନେଶ ପକ୍ଷରୁ କ'ଣ ରଖିଲେ ଆପଣ ପକ୍ଷ?
ଆପଣ କ'ଣ ପକ୍ଷ ରଖିଲେ?
ଆଜି ତ ଗୋଟେ ଏକ୍ସଟେନ୍ସିଭ୍ ଆର୍ଗ୍ୟୁମେଣ୍ଟ ଗୋଟେ ହେଲା କମିଶନଙ୍କ ଆଗରେ, ଗୋଟେ ଡେଟ୍ ରହିଛି, ସେ ନେକ୍ସଟ ଡେଟ୍ରେ ଦିନେଶକୁ ମୁଁ କହିବି ଆପିୟର ହେବା ପାଇଁ। ସବୁ ସର୍କମଷ୍ଟାନ୍ସେସ୍ ଦେଖିକି ମୁଁ କହିବି ତାଙ୍କୁ ଆପିୟର ହେବା ପାଇଁ, ଯେଉଁଟା ଠିକ୍ ଲାଗିବ ଉଚିତ ନ୍ୟାୟ ଅନୁସାରେ, ସେଇ ଅନୁସାରେ ଆମେ ଯିବୁ।
ମାନେ ନେକ୍ସଟ ଟାଇମ୍ ଯୋଉ
ଆପଣ ଭାବୁଛନ୍ତି କି ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ଘଟିବ ବୋଲି?
ମୋର ଭାବନାରେ ହେଲା କୋର୍ଟ ଚାଲେନି, କୋର୍ଟ ଫ୍ୟାକ୍ଟସରେ ଚାଲେ, ମୋର ଭାବନାରେ କି ଇମୋସନ୍ସରେ ଚାଲେନି।
ଯେ ନେକ୍ସଟ ଟାଇମ୍ କ'ଣ ଦିନେଶ ଆସିବେ? ନେକ୍ସଟ ଡେଟ୍ ଯୋଉ ଆସିବ ଦିନେଶ ଆସିବେ, ଆଲୋଚନା ପରେ ହିଁ ଯାହା ହବ ନା କ'ଣ?
କାଲିକି କ'ଣ ହେଇଯିବ ମୁଁ କହିପାରୁନି, ନେକ୍ସଟ ଡେଟ୍ର ତ କ'ଣ ହେବ ସେଇଟା ନେକ୍ସଟ ଡେଟ୍
ଆଜି
ନାଇଁ,
ବେଳକୁ ଜଣାପଡ଼ିବ।
କାହିଁକି କାହିଁକି ଆସିଲେନି?
ଆପଣଙ୍କର ପକ୍ଷ କ'ଣ ପାଇଁ କ'ଣ ରଖିଲେ?
ଆଜି କାହିଁକି ଆସିଲେନି?
ଯେହେତୁ ଦିନେଶ ଆଜି ଆସିଲେନି, କ'ଣ ପାଇଁ ଆସିଲେନି ସେ?
କ'ଣ ପାଇଁ ଆସିଲେନି?
ଆକ୍ଚୁଆଲି ସିଏ ଟିକେ ନାକୁ ହେଲେ ତାର ଜେଜେମା ଜେଜେବାପାଙ୍କର ଦେହଟା ବହୁତ ସିରିୟସ୍, ଯେହେତୁ କି ମିଡ଼ିଆରେ ଏତେ ସବୁ ଜିନିଷ ଯେଉଁ ଚାଲିଛି, ସେ ଯୋଗୁଁ ସେମାନେ ଆଉ ତାଙ୍କର ଭାରସାମ୍ୟ ହରାଇ ସାରିଲେଣି, ସେମାନେ ଟୋଟାଲି ଆଉ ବେଡ଼୍ରୁ ଉଠି ପାରୁନାହାନ୍ତି, ବହୁତ ତାଙ୍କର ଦେହ ଖରାପ। ତ ସେଥିପାଇଁ ଦିନେଶ ସେଇଠି ତାଙ୍କର ଟିକେ କେୟାର ସିଏ ତାର ଇଏ, କାରଣ ତାଙ୍କ ଘରେ ବି ଆଉ କେହି ନାହାନ୍ତି, ତାଙ୍କ ବାପା ଯେହେତୁ କି ତାଙ୍କର ବି ଟିକେ ଦେହ ଖରାପ, ମେଡ଼ିସିନ ଫେଡ଼ିସିନ ସବୁ କିଏ ଅଣାଅଣି କରିବ, ସେଥିପାଇଁ ସେ ଟିକେ ଅଛି ତାଙ୍କ ମା ବାପାଙ୍କ ପାଖରେ।
ନାଇଁ, ଗୋଟେ କଥା କହିବେ କି ଦୀପିକା ଆଜି କ'ଣ ପକ୍ଷ ରଖିଲେ, ଆପଣ କ'ଣ ପକ୍ଷ ରଖିଲେ?
ଜଣେ ଜଣେ ପଚାରନ୍ତୁ। ଦୀପିକା କ'ଣ ପକ୍ଷ ରଖିଲେ ସେଇଟା ଦୀପିକା ହିଁ କହିପାରିବେ, ଯେହେତୁ କି ଏଇଟା କମିଶନରଙ୍କ ଭିତରେ ଯାହା ବି ଚାଲିଥିଲା, ମୁଁ ବାହାରେ କହିବାଟା ଉଚିତ ହେବ ନାହିଁ, ଏଇଟା ଗୋଟେ କମିଶନରଙ୍କ ପ୍ରତି ଗୋଟେ ଅବମାନନା, ମୁଁ ବାହାରେ କହିବାଟା ଗୋଟେ ଉଚିତ ହେବ ନାହିଁ।
ତ ଆପଣ ଭାବୁଛନ୍ତି ଆଲୋଚନାର କିଛି ସମାଧାନ ହବ,
ତ ଆଗାମୀ ସମୟ ପାଇଁ ଅପେକ୍ଷା କରିବା ପାଇଁ ପଡ଼ିବ।
ସମାଧାନ ତ ଯେମିତି ହେଲେ ହେବ, ମିଳାମିଶା ହେବେ ନା ନାହିଁ ସେଇଟା ମୁଁ କେମିତି କହିପାରିବି?
ମିଳାମିଶା ହେବେ,
I am not in their mind or in their, ମାନେ ମୁଁ ତ
ବଟ୍ ଆଟଲିଷ୍ଟ ଆଜି ଯାହା ଡିସ୍କସନ୍ ହେଲା ତା ଉପରେ ଆପଣ ସନ୍ତୁଷ୍ଟ ବ୍ୟକ୍ତ କରୁଛନ୍ତି କି?
ମୁଁ କମିଶନରଙ୍କ ଉପରେ ସବୁବେଳେ ସନ୍ତୁଷ୍ଟ। ମୁଁ ଆଜି ଯାହା ଡିସ୍କସନ୍ ହେଲା ମୁଁ କମିଶନରଙ୍କ ଉପରେ ସନ୍ତୁଷ୍ଟ।
ନେକ୍ସଟ ଡେଟ୍ରେ ଆସିବେ ଦିନେଶ?
ସାର୍, ଆପଣ ବାରମ୍ବାର ସେ କ୍ୱେଶ୍ଚିନ୍ଟା ପଚାରୁଛନ୍ତି, ମୁଁ ସେଇଟା
ମାନେ ଯଦି
ଆଜି କେବଳ କ'ଣ ଆପଣ ଗୋଟେ ସମୟ ମାଗିଲେ ଆଉ ଗୋଟେ ଡେଟ୍ ମାଗିଲେ ନା
ଯଦି ନ ଆସୁଛନ୍ତି ଆଜିର।
ମୁଁ ଆଉ ଗୋଟେ ଡେଟ୍ ମାଗିଲି ନା, ମୁଁ ଆଉ ଗୋଟେ ଡେଟ୍ ମାଗିଲି, ମୁଁ ଆଉ ଗୋଟେ ଡେଟ୍ ମାଗିଲି ଦିନେଶ ପକ୍ଷରୁ, ଏତିକି କହିଲି ଯେ ଯେହେତୁ ତା ଦେହ ଖରାପ, ତା ଜେଜେବା ଜେଜେବାପାଙ୍କର ହେଲା ଦେହ ଖରାପ, ତାଙ୍କ ଘରେ କେହି ନାହାନ୍ତି, ମେଡ଼ିସିନ ଟିକେ ଦରକାର, କ'ଣ ଟିକେ କିଣାକିଣି କରିଦେବ, କିଏ ଯିବ?
ଦୀପିକାଙ୍କ ଯୁକ୍ତି ନେଇକି କିଛି ଆପଣ ଆଲୋଚନା କଲେ? ଦିନେଶଙ୍କ ପକ୍ଷରୁ କିଛି ପକ୍ଷ ରଖିଲେ କି?
ନାଇଁ, ଯେହେତୁ ଦିନେଶ ଗୋଟେ ପକ୍ଷ, ଯଦି ସିଏ ନିଜେ ରହିବେନି ତାହେଲେ ସମାଧାନ ହବ କେମିତି?
ସେ ରହିବେ ନା ନ ରହିବେ ସେଇଟା ସମୟ କହିବ। ଏଇଟା ତ ଫର୍ଷ୍ଟ ଡେଟ୍ରେ ହେଲା ଆପିୟର ହେଲୁ।